ତ hey guys, welcome back to my new vlog. ତ ମୁଁ ଏବେ ଅଛି ଚନ୍ଦନେଶ୍ୱର ଠାରେ। ତ ଚାଲନ୍ତୁ, ଚନ୍ଦନେଶ୍ୱର ଭଗବାନଙ୍କ ଦର୍ଶନ କରିବା ଯାଇକି। ତ ଗାଇସ୍, ଆମେ ପଳା ଆସିଲୁଣୁ ମନ୍ଦିର ପାଖକୁ, ଅଲମୋଷ୍ଟ ପଳା ଆସିଲି ମୁଁ। ମୋ ଫ୍ରଣ୍ଟରେ ହିଁ ଅଛି ଚନ୍ଦନେଶ୍ୱରଙ୍କ ମନ୍ଦିର। ଚନ୍ଦନେଶ୍ୱରଙ୍କ ମନ୍ଦିର ଏଠିକାର ଫେମସ୍ ମନ୍ଦିର ଗୋଟେ। ଚନ୍ଦନେଶ୍ୱର ମହାଦେବ ଏଠି ପୂଜା ପାଆନ୍ତି। ଦେଖନ୍ତୁ କେତେ ଗହଳି ଅଛି ସକାଳୁ ସକାଳୁ। ଗାଇସ୍, ମାନେ ଏବେ ଏଇଟା ସିଂହଦ୍ୱାର ଅଛି, ଆଉ ସେଇ ପାଖରେ ଏବେ ବନେଇବା ଚାଲିଛି ବର୍ତ୍ତମାନ। ତ ଏଇଠି ରହିଲେ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଚାରିପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସେଇ ପାଖରେ ବି ଗୋଟେ ମନ୍ଦିର ରହିଛି, ଆଉ ମନ୍ଦିରର ଠିକ୍ ସାଇଡ୍ରେ ଗୋଟେ ପୋଖରୀ ରହିଛି। ଗାଇସ୍, ଯୋଉ ପୋଖରୀ ରହିଛି, ପୋଖରୀ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି, ବହୁତ ବଢିଆ ଲାଗୁଛି ଦେଖିବା ପାଇଁ।
ଗାଇସ୍, ଏଠି କିଛି ଏମିତି ପରମ୍ପରା ରହିଛି ଯେ ଭଗବାନଙ୍କ ଦର୍ଶନ ପରେ ସେମାନେ ଭଗବାନଙ୍କ ସେଇ ଜାଗାରୁ ମୁଣ୍ଡିଆ ମାରି ମାରି ଆସନ୍ତି ପାଣି ଭିତରକୁ।
ଗାଇସ୍, ସେ ପାଖରେ ରହିଲା ଶିବଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଗାଇସ୍, ମେଇନ୍ ମନ୍ଦିରରେ ବର୍ତ୍ତମାନ ପ୍ରବଳ ଗହଳି ଅଛି, ତ ଅନ୍ୟ ମନ୍ଦିର ଯାହା ଆମେ ଟିକେ ଦର୍ଶନ କରିକି ପଳେଇ ଆସିବା। ତ ଏଠି ଅଛନ୍ତି ମା ଚଣ୍ଡୀ ଏବଂ ଗଣେଶ। ହେ ପ୍ରଭୁ। ମା ଚଣ୍ଡୀ ଆଉ ଗଣେଶ। ଓକେ, ତ ଚାଲନ୍ତୁ ଆଉ ଗୋଟେ ମନ୍ଦିରକୁ ଯିବା ଆମର। ତ ଏଇଟା ରହିଲା ନେକ୍ସଟ ମନ୍ଦିର। ଏଇଠି ପୂଜା ପାଆନ୍ତି ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଏଠି ପୂଜା ପାଆନ୍ତି। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ଗାଇସ୍, ଏଇ ପାଖରେ ଶ୍ରୀକୃଷ୍ଣ ପୂଜା ପାଆନ୍ତି ଏଇଠି ଗୋପୀମାନଙ୍କ ସହ ଶ୍ରୀକୃଷ୍ଣ ପୂଜା ପାଆନ୍ତି। ଠିକ ଅଛି। ଏଇଠି ରହିଲେ ମହାଦେବ। ଆଉ ଏଇ ପାଖରେ ରହିଲା ମହାଦେବଙ୍କ ତ୍ରିଶୂଳ। ଏଇ ପାଖରେ ରହିଲା ମହାଦେବଙ୍କ ତ୍ରିଶୂଳ। ତ ବହୁତ ବଡ଼। ଗାଇସ୍, ମେଇନ୍ ମନ୍ଦିରର ଦର୍ଶନ ହେଇଗଲା ବାବାଙ୍କର। ତ ଏଠି ରହିଲା ଆଉ ଗୋଟେ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଏଠି ମା ଦୁର୍ଗା ପୂଜା ପାଆନ୍ତି। ତ ଗାଇସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗାରେ।
I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।